ଅଛେ ଏବଂ ସମସ୍ତଙ୍କର ମନରେ ଗୋଟେ ଆସ୍ଥା ଅଛେ, ବିଶ୍ୱାସ ଅଛେ ଯେ ସେ ସଙ୍ଗମରେ ଆମେ ଯଦି ବୁଡ଼ ପକାମା, ନିଶ୍ଚିତ ଭାବରେ ସେଟା ଆମର ପାପ କ୍ଷୟ କରସି ଏବଂ ଆମକୁ ଭଗବାନଙ୍କର, ପ୍ରଭୁଙ୍କର ଆଶୀର୍ବାଦ ମିଲସି।
ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଗହଣରେ ଆସି ପହଞ୍ଚି ଯାଇଛନ୍ତି।
ଖୁସିରେ ସେ ଆମର ଅଞ୍ଚଳ ନାଚ ଗୀତ ଦେଖସନ୍ ଏବଂ ଆପଣମାନେ ଦେଖିପାରୁଥିବେ।
ଆପଣଙ୍କର ଏଇ ସହର ରାଉରକେଲାରେ ମୋର ମନେ ଅଛି, ରାଉରକେଲାକୁ ଏକ ନୂଆ ଜୀବନ ଦେବା ପାଇଁ ପ୍ରୟାସ ଆରମ୍ଭ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ପଟ୍ଟନାୟକ ଟେକ୍ନିକାଲ ୟୁନିଭର୍ସିଟି, ଯାହା କେବେ ସ୍ୱପ୍ନରେ ଆମେ ଭାବିନଥିଲୁ ରାଉରକେଲାରେ ହେଇପାରିବ, ତାଙ୍କରି ଆଶୀର୍ବାଦରୁ ଏଠି ସ୍ଥାପନ ହେଇଥିଲା ବିଜୁ ପଟ୍ଟନାୟକ ଟେକ୍ନିକାଲ ୟୁନିଭର୍ସିଟି। ଏବଂ ସେଇ ବିଜୁ ପଟ୍ଟନାୟକ ଟେକ୍ନିକାଲ ୟୁନିଭର୍ସିଟିକୁ ଆଜି ମଧ୍ୟ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ କିଭଳି ଏକ ଜାତୀୟ ସ୍ତରର ହେଇପାରିବ ତାହା ପାଇଁ ମଧ୍ୟ ଯୋଜନା କରୁଛନ୍ତି। ସିଏ ହେଉଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ନୂଆଖାଇ ଜୁହାର କରୁଛେ, ନମସ୍କାର। ତାଙ୍କୁ ସ୍ୱାଗତ କରୁଛେ ନୂଆଖାଇ ଜୁହାର ଆନୁ ଆରମ୍ଭ କରିକିରି। ଆମର ଏନେ ବନ୍ଧୁ ଅଛନ୍ ଶାରଦା ନାୟକ, ଅନରେବୁଲ MLA, ଆଉ ଗୋଟେ ବନ୍ଧୁ ଅଛନ୍, ସେ ବି ଅନରେବୁଲ MLA, ଏବଂ ଯେ ମାନ୍ୟବର ଆମର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନକେ ସାକାର କରିବା ଲାଗି ସବୁ ଚେଷ୍ଟା କରସନ୍, 5T secretary, ତାଙ୍କୁ ବି ନୂଆଖାଇ ଜୁହାର କରୁଛେ ଆଜି।
ବର୍ତ୍ତମାନ ମୁଁ ଅନୁରୋଧ କରିବି, ଆଜି ଯେଉଁ 7 ଜଣ ମା ମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ସ୍ୱହସ୍ତରେ ଏହି ସ୍ମାର୍ଟ ହେଲ୍ଥ କାର୍ଡଟି ପ୍ରଦାନ କରିବେ, ସେମାନଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ। ସେମାନଙ୍କର ନାଁ ହେଲା ମୀନା ଲାକ୍ରା, ରୂପାଲି ସାହୁ, ଶାନ୍ତି କାଣ୍ଡୁଲନ, ଅନ୍ନପୂର୍ଣ୍ଣା ସାହୁ, ରୁବି ଖାତୁନ, ଶକୁନ୍ତଳା ଦାସ, ପାର୍ବତୀ ମାହାତୋ।
ବର୍ତ୍ତମାନ ସେ ଐତିହାସିକ ମୁହୂର୍ତ୍ତ ଆପଣଙ୍କ ଅଞ୍ଚଳରେ ଇ କାର୍ଯ୍ୟକ୍ରମର ମୂଲ କରୁଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଆପଣ ସମସ୍ତଙ୍କୁ ମୁଇଁ ଅନୁରୋଧ କରମି, ଆପଣ କରତାଳି ଦେଇକିନା ଏଇ ଐତିହାସିକ ମୁହୂର୍ତ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାବେ। ବିଜୁ ବାବୁ କହିଥିଲେ, ଗାଁ କେ କାମ ଆର୍ ମା କେ ସମ୍ମାନ। ଆଜି ଆମର ମା ମାନେ ସାମାଜିକ, ଅର୍ଥନୈତିକ, ରାଜନୈତିକ ସବୁ ସ୍ତରରେ ସଶକ୍ତ ହେଇପାରିଛନ୍। ଆଜି ଆମର ମା ମାନେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍। ସେମାନଙ୍କର ଭିତରେ ନେତୃତ୍ୱ ନେବାର ଦକ୍ଷତା ଆଜି ବୃଦ୍ଧି ପାଇଛେ। ମିଶନ ଶକ୍ତି ଆଜି ଗୋଟେ ସାମାଜିକ ଆନ୍ଦୋଳନ ପାଲଟି ଯାଇଛେ। ଆପଣମାନଙ୍କର ସୋର ଥିବା, ଯେତେବେଳେ ପ୍ରବାଦ ପୁରୁଷ ବିଜୁ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ସେ ଥରେ ସୁନ୍ଦରଗଡ଼ ଗସ୍ତରେ ଆସିଥିଲେ। ଆଉ ସୁନ୍ଦରଗଡ଼ ଗସ୍ତରେ ଆସିଲା ବେଲକେ ଜଣେ ମାଙ୍କର ସାଙ୍ଗରେ ତାଙ୍କର କଥାବାର୍ତ୍ତା ହେଇଥିଲା। ସେ ମାଙ୍କର କଥା ତାଙ୍କର ମନରେ ଏତେ ଗଭୀର ଭାବରେ ରେଖାପାତ କରିଥିଲା ଏବଂ ତାଙ୍କର ଗୁହାରି ଶୁନିକିନା ସେତେବେଳର ମୁଖ୍ୟମନ୍ତ୍ରୀ ବିଜୁ ବାବୁଙ୍କର ଆଖିରେ ଲୁହ ପଲେଇ ଆସିଥିଲା। ସେ ସୁନ୍ଦରଗଡ଼ ଗସ୍ତରୁ ତୁରନ୍ତ ଫେରିକିନା ସଚିବାଳୟ ଯାଇକିନା ଗୋଟେ ବଡ଼ ନିଷ୍ପତ୍ତି ନେଇଥିଲେ ଏବଂ ତୁରନ୍ତ ସବୁ ଶ୍ରେଣୀର ଶ୍ରମିକମାନଙ୍କର ଦୈନିକ ମଜୁରୀକେ ବୃଦ୍ଧି କରାଯାଇଥିଲା। ସେଦିନ ଥିଲା ସୁନ୍ଦରଗଡ଼ବାସୀଙ୍କ ଲାଗି ଗୋଟେ ଐତିହାସିକ ମୁହୂର୍ତ୍ତ ଏବଂ ଆଜି ବି ହେଉଛି ସୁନ୍ଦରଗଡ଼ବାସୀଙ୍କ ଲାଗି ଗୋଟେ ଐତିହାସିକ ମୁହୂର୍ତ୍ତ। ଠିକ ସେନ୍ତା ମାଲକାନଗିରିର ଗୋଟେ ମା।